ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଚୁନାव ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଅନୁଷ୍ଠିତ ହୋଇଥିଲା। ସକାଳ 7ଟାରୁ ଆରମ୍ଭ କରି ମାଓ ପ୍ରପୀଡ଼ିତ ଅଞ୍ଚଳରେ 4ଟା ପର୍ଯ୍ୟନ୍ତର ଚୁନାବର ଅବଧିକାଳ ତୟ କରାହେଇଥିଲା ଏବଂ ନନ୍ ମାଓଇଷ୍ଟ ଏରିଆରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ହେବାର ଅଛି। ବର୍ତ୍ତମାନ ବି ଯେଉଁ ଜାଗାରେ 4ଟା ପର୍ଯ୍ୟନ୍ତର ପୋଲିଂ ହେବାର ଥିଲା, ସେଇ ଜାଗାରେ ବି ଲୋକ ଧାଡ଼ିରେ ଛିଡ଼ା ହେଇଛନ୍ତି। और ନିୟମ ଅନୁଯାୟୀ ସେ ସମୟରେ ଯେତେ ଭୋଟର ଭାଇ ଭଉଣୀମାନେ ଲାଇନରେ ଥିବେ, ସମସ୍ତଙ୍କୁ ଭୋଟ କରିବାକୁ ଅଧିକାର ଅଛି, ତାଙ୍କୁ ଭୋଟ କରିବାକୁ ଦିଆଯିବ। ମୁଁ ବର୍ତ୍ତମାନ ବି ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି, ବିଭିନ୍ନ ଜିଲ୍ଲାକୁ ମୁଁ କଥା ହେଉଥିଲି, ମାଲକାନଗିରି ଜିଲ୍ଲାର ବଢ଼ିଆ ଜାଗାରେ ମଧ୍ୟ ଏବେ ବି ଲୋକ ଧାଡ଼ିରେ ଅଛନ୍ତି और ପୋଲିଂ ଚାଲୁ ରହିଛି। ଆଶା କରୁଛୁ ଆଉ 15-20 ମିନିଟ୍ ଭିତରେ କିଛି ଅଞ୍ଚଳରେ ପୋଲିଂ ସରିଯିବ। ଯେଉଁ ଜାଗାରେ 6ଟାରେ ପୋଲିଂ ସରିବାର ଅଛି, ସେଇ ଜାଗାରେ ମଧ୍ୟ ଯଦି ଯେଉଁ ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ ଧାଡ଼ିରେ ଛିଡ଼ା ଥିବେ, ସମସ୍ତଙ୍କୁ ଭୋଟ କରିବାରେ ଅଧିକାର ଅଛି, ଯେଉଁମାନେ 6ଟା ସୁଦ୍ଧା ଲାଇନରେ ଥିବେ। 6ଟା ପରେ ଆସିଲେ କିଏ ବି ଭୋଟ ଦେଇପାରିବେ ନାହିଁ। ଆମେ ତଥ୍ୟ ସଂଗ୍ରହ କରୁଛୁ। ବର୍ତ୍ତମାନ ଆମର ସେକ୍ଟର ଅଫିସର ବି ଫିଲ୍ଡରେ ବୁଲୁଛନ୍ତି, କାରଣ ଆମର ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଯେତେବେଳେ କ୍ଲୋଜର ଅଫ୍ ପୋଲ୍ ସମୟ ଆସେ, जो sector magistrates, mobile patrol parties, sector officers ଏମାନଙ୍କୁ କୁହାଯାଏ କି ସେମାନେ ପ୍ରତି ବୁଥ୍ ତାଙ୍କର ଅଞ୍ଚଳରେ ଯେଉଁ ଅଛି ତାକୁ ଟଚ୍ କରିବେ ଏବଂ ଦେଖିବେ କି ଯଦି କୌଣସି ଜାଗାରେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବା ପାଇଁ ଅପେକ୍ଷାରେ ଅଛନ୍ତି, ସେଇ ଜାଗାରେ ଟିକେ ବିଶେଷ ଧ୍ୟାନ ଦେବେ, ଯେମିତି ନିର୍ବାଚନଟା, ଭୋଟ ଗ୍ରହଣଟା ସୁଚାରୁ ରୂପରେ ହେଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ତଥ୍ୟ ଅନୁଯାୟୀ, ଆମ ଆକଳନରେ ଯେଉଁ ତଥ୍ୟ ଆମ ପାଖରେ ଅଛି, ପାଖାପାଖି 66% ପୋଲିଂ ହେଇଛି। ଯାହା ମୁଁ କହିଲି କି this figure is subject to change, it is only a tentative figure, କାରଣ ଇଏ ଫିଗରଟା ବହୁତ ଅଞ୍ଚଳ ଏମିତି ଅଛି ଯେଉଁଠିକି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଆମର ଲୋକ ରେଗୁଲାର ଟଚ୍ରେ ଅଛନ୍ତି। ପୋଲିଂ ପାର୍ଟି ଯେତେବେଳେ ଫେରିବେ, ସେତେବେଳେ ଆମେ ସଠିକ୍ ତଥ୍ୟ ପାଇପାରିବୁ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ଯେଉଁ ଅଛି, this is around, you can say around 4:45 to 5 ଭିତରେ ଯେଉଁ ଫିଗର ଆମ ପାଖରେ ପହଞ୍ଚିଛି, 66% ଅଫ୍ ପୋଲିଂ ଚାଲୁ ରହିଛି। ବର୍ତ୍ତମାନ ଆମେ ଆମର ସେକ୍ଟର ଅଫିସରକୁ ବିଶେଷ ପ୍ରେସର କରିବାକୁ ଚାହୁଁନୁ, କାରଣ କି ପୋଲିଂ ଯେଉଁ କ୍ଲୋଜ୍ ଅଫ୍ ପୋଲ୍ ଅଛି, ସେ ସୁଚାରୁ ରୂପେ ହେବାର କଥା। ତାପରେ ଯେଉଁ ଷ୍ଟାଟୁଟରୀ କାମ ଅଛି ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନଙ୍କର, ସିଲିଂ କରିବା, presiding officer diary, form 17C, ତାର ଯେଉଁ କପି ପୋଲିଂ ଏଜେଣ୍ଟସ୍ ମାନଙ୍କୁ ଦେବାର କଥା, ଏସବୁ ପ୍ରକ୍ରିୟା ଚାଲୁ ରହିଛି। और ସେଇ ଗୋଟେ ଗୋଟେ କରି କରି ପୋଲିଂ ପାର୍ଟି ଫେରିବେ। ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ କି ଆଜି ପୋଲିଂ ଶାନ୍ତିପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ହେଇଛି। କେତେ ଜାଗାରେ, କିଛି ଅଞ୍ଚଳରେ ଭୋଟର ଭାଇମାନେ, ଭାଇ ଭଉଣୀମାନେ ଭୋଟ ବର୍ଜନ କରିଛନ୍ତି, ସେ ତଥ୍ୟ ମଧ୍ୟ ଆମେ ସଂଗ୍ରହ କରୁଛୁ ତାଙ୍କର ଦାବିକୁ ରହିକରି। और जो ईवीएम और कंट्रोल यूनिट, बैलेट यूनिट और वीवीपैट ର जो स्टैंडर्ड फेलियर रेट ଥାଏ, because normally ଆମେ କୌଣସି ଚୁନାବରେ ଆମେ ଦେଖୁ କି ଆମର ଯେହେତୁ ସେ ମସିନ୍ ଅଛି, ଯଦି ସେ ମସିନ୍କୁ କିଏ ଠିକ୍ ହିସାବରେ ପ୍ରୟୋଗ କରିବେ ନାହିଁ, ଯଦି ତାର କନେକ୍ସନ୍ ଠିକ୍ ସେ କରିବେ ନାହିଁ, କିମ୍ବା ଯଦି ବ୍ୟାଟେରୀ ଅଫ୍ କରିବାକୁ ଭୁଲି ଯାଇଥିବେ, ତାହେଲେ ମସିନ୍ରେ ସମୟ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାପଡ଼େ। ଆମର ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆମ ପାଖରେ ଉପସ୍ଥିତ ଅଛି, ଆମର ଫେଲିୟର ରେଟ୍ ଅଣ୍ଡର 1% ରହିଛି, ଯୋଉଟାକି ବହୁତ ସରାହନୀୟ ଅଛି।